ପିପିଲିରେ ଚାଲିଛି ଅବୈଧ ଖଣି ମାଫିଆଙ୍କ ରାଜ। ପୋଲିସ ଫାଣ୍ଡିର ଅତି ନିକଟରୁ ହେଉଛି ଲୁଟ୍ ରାଜର କଳା ସାମ୍ରାଜ୍ୟ। ପାଖାପାଖି 30 ଏକରରୁ ଉର୍ଦ୍ଧ୍ୱ କାଜୁ ଜଙ୍ଗଲ ଜମିରୁ ତାଡ଼ି ନେଉଛନ୍ତି କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର ଓ ମୋରମ। ସେପଟେ ସ୍ଥାନୀୟ ପୋଲିସ ସବୁକିଛି ଜାଣି ନ ଜାଣିଲା ପରି ଚୁପ୍ ରହୁଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ପିପିଲି ତହସିଲ ଅଧୀନ ନିଜିଗଡ଼ କୁରୁଖି ମୌଜା ଓଇସି ଫାଣ୍ଡି ନିକଟରୁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବାର କଥା। ପୋଲିସ ଫାଣ୍ଡି ସମ୍ମୁଖ ରାସ୍ତା ଦେଇ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ ହେଉଥିବା ବେଳେ ପୋଲିସ ଖାଲି ସିସିଟିଭି କ୍ୟାମେରା ଲଗାଇ କିଛି ଜାଣୁନଥିବା କହିଛନ୍ତି ଫାଣ୍ଡି କର୍ମଚାରୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଓଇସି ପୋଲିସ ଫାଣ୍ଡି ଅତି ନିକଟରୁ କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର ଓ ମୋରମ ସବୁ ବେଆଇନ ଭାବେ ଖନନ କରାଯାଇ ଶହ ଶହ ହାଇୱା ଟ୍ରକରେ ଚାଲାଣ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କାଜୁ ଜଙ୍ଗଲ ଜମିରେ ବେଆଇନ ଭାବେ ଖନନ ଯୋଗୁଁ ଅଞ୍ଚଳରେ ବିରାଟ ଗର୍ତ୍ତମାନ ସୃଷ୍ଟି ହୋଇଛି, ଯାହାକୁ ନେଇ ଆଗାମୀ ଦିନରେ ସେଠାରେ ବଡ଼ ବିପଦର ଆଶଙ୍କା କରାଯାଉଛି। ଶହ ଶହ କାଜୁ ଗଛ ନଷ୍ଟ କରି ବେଆଇନ ଭାବେ ଖଣି ଖନନ କରି ମାଫିଆମାନେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ସହ ମାଫିଆଙ୍କ ମଧୁଚନ୍ଦ୍ରିକାରେ ହେଉଛି ଏଭଳି ଦୁର୍ନୀତି। ଏକ ପ୍ରକାର କହିବାକୁ ଗଲେ ବାଲି ଗଦାକ ଜଗିବା ନାଁରେ ପୋଲିସ ଅନ୍ୟତ୍ର ରହି ଅନ୍ୟପଟେ ମାଫିଆମାନଙ୍କୁ ରାତି ତମାମ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ପାଇଁ ପୋଲିସ ବାବୁ ସହଯୋଗ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଖବର ପ୍ରସାରଣ ପରେ ପୁରୀ ମାଇନ୍ସ ବିଭାଗ ଅଧିକାରୀ ଘଟଣାସ୍ଥଳରେ ଚଢ଼ାଉ ଜାରି ରଖିଛନ୍ତି। ସ୍ଥାନୀୟ ତହସିଲ କର୍ମଚାରୀ ଓ ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଜାରି ରଖିଛି। ଏଭଳି ଦୁର୍ନୀତି ଉପରେ କଡ଼ା ନଜର ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଇନ୍ସ ଅଧିକାରୀ ସମୀର ରଞ୍ଜନ ମିଶ୍ର କହିଛନ୍ତି।
ଦେଖନ୍ତୁ ଆପଣମାନେ, ନିଶ୍ଚିନ୍ତ ଭାବରେ ଆଜି ଏଇଟା ନୁହଁ, ଆଜିର ସମସ୍ୟା ନୁହଁ। ଦେଢ଼ ବର୍ଷ ହେଲାଣି ମୁଁ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କଠୁ ଆରମ୍ଭ କରି, କଲେକ୍ଟରଙ୍କଠୁ ଆରମ୍ଭ କରି ଏବଂ ପୋଲିସ ପ୍ରଶାସନ ଆମର ଯିଏ ସ୍ଥାନୀୟ ଲୋକାଲରେ ଅଛନ୍ତି, ସବୁଠି ଅଭିଯୋଗ ହେଇ ଆସୁଛି। ଯମୁନା, ଝାରପଡ଼ା, ଇଚ୍ଛାପୁର, ବରପଦା, ଗୋଡ଼ିପୁଟୁ, ମାଟିଆପଡ଼ା, ପାତ୍ରପଡ଼ା 325 ଏକର ଜଙ୍ଗଲ ଗୋଚର ଜମି ଯେଉଁ ଅଛି ଅନାବାଦୀ, ତାପରେ ମଧ୍ୟ 144 ହେଇଥିଲା। କିନ୍ତୁ ଏଠି ଦେଖନ୍ତୁ, ବେଆଇନ ଭାବରେ ଏ ଯେଉଁ ସ୍ଥାନୀୟ ବିଧାୟକ ଏବେ ଯେଉଁଭଳି ଭାବେ ବେଆଇନ ଭାବରେ, ଆମେ କହୁଛୁ ଏଥିରେ ଖାଲି ଜନସାଧାରଣଙ୍କର କ୍ଷତି ହେଉନି, ରାସ୍ତାଘାଟ କ୍ଷତି ହେଉନି, ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ରାଜସ୍ୱ କ୍ଷତି ହେଉଛି। ଏଠି କ'ଣ କରୁଛି ସରକାରଙ୍କର ଯେଉଁ ମାଇନ୍ସ ବିଭାଗ? ଏଠି ସମସ୍ତେ ସମସ୍ତଙ୍କ ଉପରକୁ କାଦୁଅ ଫୋପାଡ଼ି ହେଉଛନ୍ତି। ମୋ କହିବା କଥା, ଯଦି ସରକାର ରାଜସ୍ୱ ପାଉନାହାନ୍ତି, ଜନସାଧାରଣ ଉପକୃତ ହେଉନାହାନ୍ତି, ସାଧାରଣ ରାସ୍ତାଘାଟ ଖରାପ ହେଉଛି, ତାହେଲେ କାହା ସ୍ୱାର୍ଥରେ ଏସବୁ ଚାଲିଛି? ଏଠି କ'ଣ ଝିଣ୍ଟିକା ମାରିକି ବଣି ପୋଷା ହେଉଛି? ମାନେ ଯଦି ତୁମେ ଅଭିଯୋଗ କରିବ କଲେକ୍ଟରଙ୍କୁ, ସେ କହିବେ ଏସ୍ପିଙ୍କି, ଏସ୍ପି କହିବେ ମାଇନ୍ସ ବିଭାଗକୁ, ମାଇନ୍ସ ବିଭାଗ କହିବେ ଆମେ ଗଲାବେଳକୁ ଆମର ଥାନା ଅଧିକାରୀ ଜଣେଇ ଦେଉଛନ୍ତି, ସେଠୁ ଗାଡ଼ି ବାହାରିଲେ ଜଣେଇ ଦେଉଛନ୍ତି। ସବୁଠି ଦଣ୍ଡିଆ ବେପାର ଚାଲିଛି, ସବୁଠି ଦଣ୍ଡିଆ କାମ କରୁଛନ୍ତି। ମାଇନ୍ସ ବିଭାଗ ଗାଡ଼ି ବାହାରିଲା ବେଳକୁ ସେଠି ବି ଜଣେ ଦଣ୍ଡିଆ ଅଛନ୍ତି, ଏସ୍ପି ଅଫିସରୁ ଗାଡ଼ି ବାହାରିଲେ ତାଙ୍କ ଗାଡ଼ିରେ ବି ଦଣ୍ଡିଆ ଅଛନ୍ତି, ଆଇଆଇସି ପାଖକୁ ଆଇଲେ ତାଙ୍କର ଦଣ୍ଡିଆ ଅଛନ୍ତି। ତେଣୁ ଚେନ୍ ସିଷ୍ଟମରେ ଏଠି ବେଆଇନ କାରବାର ଚାଲିଛି। ଏଥିରେ ଜନସାଧାରଣଙ୍କର ସବୁଠୁ ଅଧିକ କ୍ଷତି ହେଉଛି। ଆପଣ ଦେଖନ୍ତୁ, ପିପିଲି, ଜଟଣୀ, ଆମର କାକୁଡ଼ିଆଠୁ ତରଡ଼ା ରାସ୍ତା, ଗୋଡ଼ିପୁଟୁ ମାଟିଆପଡ଼ା ରାସ୍ତା ମରଣ ଯନ୍ତା ପାଲଟିଛି। ଏଇଠି ଦେଖନ୍ତୁ, ଆମର ହାଇସ୍କୁଲ ଛକ ଗୋଟେ ବିଦ୍ୟାଳୟ ଅଛି, ଡାକ୍ତରଖାନା ଅଛି, ଏଠି ମେନ୍ ରୋଡ଼ ଦେଖନ୍ତୁ କେଡ଼େ କେଡ଼େ ଗର୍ତ୍ତ। ଯଦି ପ୍ରତିଦିନ ଏଠି ରାସ୍ତାଘାଟ ତିଆରି ହେଇଛି, ଯେମିତି ଜନସାଧାରଣ ଟ୍ୟାକ୍ସ ଦେଉଛନ୍ତି, ଛୋଟ ମୋଟ ଗାଡ଼ି ଯିବ, ଯଦି ଏତେ ବଡ଼ ବଡ଼ ସଂଖ୍ୟାରେ ହାଇୱା, ଜେସିବି ରାତିରେ ଶହ ଶହ ମାତ୍ରାରେ, ରାତିରେ ଆପଣ ପାସ୍ କରିପାରିବେନି, ମାନେ ଏତେ ସଂଖ୍ୟାରେ ହାଇୱା ଏବଂ ଜେସିବି ଯାଉଛି। ଆପଣ ଦେଖନ୍ତୁ, ଏବେ ହଇରାଜପୁର ଫାଣ୍ଡିରେ 4ଟା ଗାଡ଼ି ମଧ୍ୟ ସିଜ୍ ହେଇକରି ଅଛି। ଦେଖନ୍ତୁ, ଇଏ ବିଧାୟକଙ୍କ ଇନଷ୍ଟ୍ରକ୍ସନରେ ଚୋରି ହେଉଛି। କାଙ୍କ ନ ଜାଣି ଗଡ଼ିଆ ଖୋଳା ହେଉଛି କି? ପ୍ରଶାସନ ହେଲେ ସିଏ ମେନ୍। ଏଇନେ ଆଇନ ବିଭାଗ କି ମାଇନ୍ସ ବିଭାଗ, ଏମାନଙ୍କର କିଛି ଭୂମିକା ନାହିଁ। କାରଣ ଗାଡ଼ି ଏଠି ଯଦି ପାସ୍ କରେଇବେ, ବିଧାୟକ ପାସ୍ କରିବେ ଥାନାକୁ। ସାମାନ୍ୟ ଏ ଏତେ ତଳ ସ୍ତରକୁ ଖସି ଯାଇଛନ୍ତି ଏବଂ ଏତେ ହୀନ ରାଜନୀତି ଆମ ପିପିଲି ଡେଲାଙ୍ଗରେ ହେଉଛି। ଆମ ବିରୋଧୀ ଦଳ ହିସାବରେ ଏଗୁଡ଼ିକ ନିନ୍ଦା କରୁଛୁ। ତମେ ଖାଅ, ତମେ ଖାଅ ଯେ ଆଉ ଅନ୍ୟମାନଙ୍କର ଦାନା ପାଣି ନ ମାର। ତମ ଗାଡ଼ି ଚାଲିବ, ତମ ପେଟ ପୋଷା ହେବ, ତମ ପକେଟ୍ ଗରମ ରହିବ, ତା ପାଇଁ ଯେଉଁ ସରକାରଙ୍କ ରାଜସ୍ୱ ହାନିଆ ସହିତ ଧନ ଜୀବନ ସମସ୍ତଙ୍କର ବିପଦରେ ପଡ଼ୁଛି ନା। ଆମ ଗାଡ଼ି ଚାଲୁଛି, ଆମେ ରାସ୍ତାରେ ଟ୍ୟାକ୍ସ ଦେଉଛୁ, ଆମ ଗାଡ଼ି ଚାଲୁଛି, ଟାର ଘୋଡ଼ି ହେଉଛି, ଆମେ ପଡ଼ୁଛୁ, ଆମ ଗୋଡ଼ ହାତ ଖଣ୍ଡିଆ ହେଉଛି, ଏଥିପାଇଁ ଦାୟୀ କିଏ? ଶହ ଶହ ସଂଖ୍ୟାରେ ପୁଣି ରାତିରେ ସନ୍ଧ୍ୟା ବେଳୁ, ଆପଣ ରାତି 8ଟାରୁ ଆରମ୍ଭ କରିକିରି ସନ୍ଧ୍ୟା ବେଳୁ ଆରମ୍ଭ ହୋଇଯାଉଛି ଯେ ପୁରା ସକାଳ 6 ପର୍ଯ୍ୟନ୍ତ।
ଆଜ୍ଞା, ସିଏ ଗୋଟେ ଯେଉଁ ଛୋଟା ଘୋଡ଼ାର ଯେଉଁ ଟାଙ୍କ ଗଣି କିଛି ଲାଭ ନାହିଁ। ସିଏ ଫାଣ୍ଡି କେବଳ ନାଁକୁ ମାତ୍ର, ସେ ଫାଣ୍ଡିର କିଛି କର୍ତ୍ତବ୍ୟ ନାହିଁ। ସବୁ ହେଉଛି ପିପିଲି ପୋଲିସ ଷ୍ଟେସନ ଅଣ୍ଡରରେ। ଏବଂ ମୁଁ କହିବି ଏଥର ପିପିଲି ପୋଲିସ ବି ଆଇଆଇସିଙ୍କର ବି କର୍ତ୍ତୃତ୍ୱ ନାହିଁ। ପୁରା ବିଧାୟକଙ୍କର ଡାହାଣ ହାତ ଆମର SDPO sir ହେଇଛନ୍ତି। SDPO Debashish Mishra, ସିଏ ହେଉଛନ୍ତି ଆମର ବିଧାୟକଙ୍କର ଡାହାଣ ହାତ। କାରଣ ତାଙ୍କର ଇନଷ୍ଟ୍ରକ୍ସନ୍, ସିଏ କହିଲେ ମାନେ ଆଇଆଇସି କିଛି ନାହିଁ। ଆଇଆଇସି ବି କହୁଛନ୍ତି ଆମର କିଛି କର୍ତ୍ତୃତ୍ୱ ନାହିଁ। ହେଲା ପିପିଲି ଅଞ୍ଚଳର ଆମର ନିଜିଗଡ଼ କୁରୁଖି, ଆମର ଓଇସି, ବାଇଲିପଡ଼ା, ସେ ଏରିଆରେ ବି ବ୍ୟାପକ ମରମ ରାତି ସାରା ଦେଖିବେ। ଆପଣଙ୍କର କାଲି ଗୋଟେ ନ୍ୟୁଜ୍ ବି ଦେଖୁଥିଲି, ଦେଖିବେ ସେଠି ଗୋଟେ ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ ଅଛି, ଗୋଟେ ଶିଶୁ ମନ୍ଦିର ଅଛି ଏବଂ ଗୋଟେ ସେଠି ପାଖାପାଖି ଆମର ଲଗଣଗିରି ଗୋଟେ ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ବି ମାନେ ନିର୍ମାଣ ହେଇଛି, ଗୋଟେ ଐତିହ୍ୟ ମନ୍ଦିର, ବହୁ କାଳର ପୁରାତନ ମଠ ମନ୍ଦିର। କିନ୍ତୁ ଏବେ ଯଦି ଆମର ପ୍ରାକୃତିକ ସମ୍ପତ୍ତିକି ଆମେ ଏଭଳି ଭାବେ ନଷ୍ଟ କରିବା, ପ୍ରତିବର୍ଷ ସେଠି ଖଣି ଯେଉଁ ମାତ୍ରା ତିଆରି ହେଉଛି, ମାନେ ସାଧାରଣ ପିଲାମାନେ ବୁଡ଼ି ଯାଉଛନ୍ତି। ଓଇସିର 2ଟା ଇଞ୍ଜିନିୟର ଛାତ୍ର ବୁଡ଼ିଗଲେ ଆର ବର୍ଷ। ଏଭଳି ଯଦି ଏମିତି ଚାଲୁ ରହିବ, ଆମେ ପ୍ରାକୃତିକ ସମ୍ପଦ ନଷ୍ଟ କରିବା, ଜଙ୍ଗଲ ଜମି ଗୋଚର ଗାଈ ଗୋରୁ ଚରିବା ପାଇଁ ଆଜ୍ଞା ଆଉ ଗୋଚର ଜମି ନାହିଁ। ଆପଣ ଦେଖିଥିବେ କେଉଁ ମାତ୍ରାରେ ଅତ୍ୟଧିକ ମାତ୍ରାରେ ଖଣି ଖୋଳା ହେବା ଦ୍ୱାରା ସେ ଏରିଆର ଚାଷ ଜମି ନଷ୍ଟ ହେଉଛି। ଯଦି ଏମିତି ଲାଗି ରହେ, ଆମ ପ୍ରାକୃତିକ ସମ୍ପତ୍ତିକି ଆମେ ଏଇଭଳି ଭାବରେ ମାନେ ରାତି ଗଲେ ହାତୀ ଆଣିବା ନିଶାରେ ଯଦି ଏଇଭଳି ଭାବେ ନଷ୍ଟ କରିବା ଏବଂ ଝିଣ୍ଟିକା ମାରିକି ବଣି ପୋଷିବା, ତାହେଲେ ଏଠି ସାଧାରଣ ଲୋକ ତ ମାନେ ମରିବେ। ଆଉ ସାଧାରଣ ଲୋକ ଭୋଟ ଦେଇକି ପରିବର୍ତ୍ତନ ଆଣିକି ଏଇ ପରିବର୍ତ୍ତନ 1.5 ବର୍ଷ ଭିତରେ ହେଇଛି। ଏ ଏରିଆରେ ଆଉ ନଈ କାନ୍ଧିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ନଈ କାନ୍ଧିଆରେ ମାଟି ପଡ଼ୁଛି, ନଈ କାନ୍ଧିଆରେ ଫସଲ ହେଉଥିଲା। ଆପଣ ଦେଖିଥିବେ ତିରିମଲ ଅରାଗଡ଼ଠୁ ଆରମ୍ଭ କରିକି ଆମର ମାଣିତ୍ରୀ ବସନ୍ତପୁର ପର୍ଯ୍ୟନ୍ତ। ଏବେ ବସନ୍ତପୁର ରାସ୍ତା ମରଣଯୋତା ପାଲଟିଛି। ଆପଣ ଜାଣିଥିବେ ବିଧାୟକ ଆସୁ ଆସୁ ମାଟି ପକାକୁ ନେଇକି କେଉଁଭଳି ଭାବେ ଦୁଇ ଗୋଷ୍ଠୀ ଥାନାରେ ଗଲେ, ସେଠି ଜଣେ ମରୁ ମରୁ ବଞ୍ଚିଛି, ଆଉ ଜଣେ ଅଧା ଇଞ୍ଜର୍ଡ଼ ହେଇକିରି ପଡ଼ିଛି, ମାନେ ସାରା ଜୀବନ ଅକର୍ମଣ ହେଇକି ପଡ଼ିଛି। ସରକାର କ'ଣ ଜିଲ୍ଲା ସରକାର ପରା ନିଜେ ହେଉଛନ୍ତି ଇଏ ପୁରା 5T ଉଠେଇଦେଲେ, ମୋ ସରକାର ଉଠେଇଦେଲେ, ଆମ ଶାସନ ବ୍ୟବସ୍ଥା କଲେ। କିନ୍ତୁ ଆମ ଶାସନ ହେଉଛନ୍ତି କି ଆମ ଶାସନ ବ୍ୟବସ୍ଥାର ମୂଳ ପରା ହେଉଛନ୍ତି ବିଧାୟକ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। ଆଉ ଏଠି କଲେକ୍ଟର, SP, DSP ଇଏ କେବଳ ହାତ ବାରିସି, ଇଏ କେବଳ ତାଙ୍କର ଆଜ୍ଞାଧୀନ। ଆପଣ ମାଗନ୍ତୁ SDPO sir, IIC sir, SP sir, ୟାଙ୍କର CDR report ମାଗନ୍ତୁ। ବିଧାୟକଙ୍କୁ ପଚାରିଲେ ପାନ ଛେପ ଢୋକୁନାହାନ୍ତି, ଫୋପାଡ଼ୁଛନ୍ତି। ଏଇଭଳିଆ ଶାସନ ଚାଲିଛି ଏଠି। ଗୁହାରି କରିବା କାହାକୁ ଆମେ? ପଦକ୍ଷେପ ନିଅନ୍ତୁ। ଆମ ଅଞ୍ଚଳରେ ଖାଲି ଏଇଟା ଡେଲାଙ୍ଗ ତହସିଲ ନୁହଁ, ପିପିଲି ତହସିଲ, ଜଟଣୀ ତହସିଲ, କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ମାନେ ଖୋର୍ଦ୍ଧାଠୁ ଧରିକିରି ଆମର ସେପଟେ ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱର ଅଞ୍ଚଳର ବି ତହସିଲ ଅଧୀନ ବିଭିନ୍ନ ପ୍ରକାର ଲୋକ ଅସନ୍ତୁଷ୍ଟ ହେଲେଣି। ଭିଟାମାଟି ସୁରକ୍ଷା ତରଫରୁ ମଧ୍ୟ ଆନ୍ଦୋଳନ ତେଜିଲାଣି। ଯଦି ଇଏ କିଛି ମାତ୍ରାରେ ୟାକୁ ସରକାର ଏଥିରେ ହସ୍ତକ୍ଷେପ ନ କରନ୍ତି ଏବଂ ଏମିତି ଲୋକ ଦେଖାଣିଆ ଖାଲି ଗାଡ଼ି ଗୋଟା ଧରିକି ଆଣି ଥୋଇ ଦେଇକିରି କାର୍ଯ୍ୟକ୍ରମ କରନ୍ତି, ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ଏବଂ କିଛି ବି ଘଟିପାରେ। କିଛି ବି ଦୁର୍ଘଟଣାକୁ ଏଠି ଏଡ଼େଇ ଦିଆଯାଇ ନଯାଏ। ଆପଣ ଦେଖିଥିବେ 8 ଦିନ ତଳେ ଯେଉଁ ଭଳିଆ ଗ୍ରାମବାସୀ ମୁହାଁମୁହିଁ ହେଲେ ଗାଡ଼ି ଅଟକେଇକି, ନିଶ୍ଚିନ୍ତ ଦୁର୍ଘଟଣାକୁ ଏଠି ଏଡ଼େଇ ଦିଆଯାଇପାରିବନି। ଯଦି ମାଫିଆଙ୍କ ଭିତରେ ଏଠି ଗୋଷ୍ଠୀ ସଂଘର୍ଷ ଲାଗି ରହିବ ଏବଂ ଗ୍ରାମବାସୀ ପ୍ରତିବାଦ କରିବେ, ବେଆଇନ ଖଣି ଖନନକୁ ରୋକା ନଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ମୁଣ୍ଡ ଗଡ଼ିବାଟି ଥୟ।
ମାନେ ଏଇଟା ଯାହା ପାଇଁ ଏତେ ବ୍ୟସ୍ତ ହେଇ ଜନସାଧାରଣଙ୍କୁ ହଇରାଣ କରାଯାଉଛି, ସ୍ଥିତିବାନ ସମ୍ପତ୍ତିକୁ ଜବତ କରାଯାଉଛି, ଏସବୁ କଲେ ଠିକ୍ ଅଛି, କରୁଛନ୍ତି, କିନ୍ତୁ ଏପଟେ ବାଟ ମାରଣା ହେଉଛି କୋଟି କୋଟି ଟଙ୍କା। ଏପଟେ ବାଲିଘାଟ ହେଉ କି ଆପଣଙ୍କର ମୋରମ ହେଉ କି ପଥର ହେଉ, ଚୋରା ଚାଲାଣ ଚାଲିଛି। ସରକାରଙ୍କ ଏଗୁଡ଼ା ନଜରକୁ କେମିତି ଆସୁନି, ଆଶ୍ଚର୍ଯ୍ୟ କଥା। ସମସ୍ତେ ଏଇଟା ଜାଣିକି ମୂଳରୁ ଶେଷ ପର୍ଯ୍ୟନ୍ତ, ଚୂଳ ପର୍ଯ୍ୟନ୍ତ ପ୍ରଶାସନ ସମସ୍ତେ ଜାଣନ୍ତି ଏସବୁ କାର୍ଯ୍ୟ ଯେଉଁ ଚାଲିଛି, ଅନ୍ୟାୟ କାର୍ଯ୍ୟ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷୟକ୍ଷତି ବିପୁଳ ପରିମାଣରେ ହେଉଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ହେଉଛି। ତାକୁ ସରକାର ସେଇଟା ସେ ବ୍ୟବସ୍ଥା କରିବା କଥା, କେମିତି କରିବା କଥା, କ'ଣ କରିବେ? ଏପଟେ ସାଧାରଣ ବର୍ଗ ହଇରାଣ ହୁଅନ୍ତି, ଜମି ତାଙ୍କର ଯେଉଁ ସ୍ଥିତିବାନ ସମ୍ପତ୍ତିକି ଆମର ଯେଉଁ ଲାଗୁ କରିଛନ୍ତି କଟକଣା, ସେଥିପାଇଁ ଏତେ ହଇରାଣ ହେଉଛନ୍ତି, ଆପଣମାନେ ଅନୁଭବ କରୁଥିବେ। ଆମେ ବାରମ୍ବାର କାହାକୁ କହିବୁ, କିଏ ଶୁଣିବ, ଏ କଥା ଆମେ ଆଶ୍ଚର୍ଯ୍ୟ ଲାଗୁଛି। ତଥାପି ଆଶା କରିଛୁ। ପ୍ରଥମ ତ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଜମି ରହିଛି ଆମ ଅଞ୍ଚଳରେ, ଆମ ସ୍ଥିତିବାନ ଛାଡ଼ିଦେଲା ପରେ, ସେଇଟା ତ ସ୍ଥିତିବାନ ଶହ ଶହ ବର୍ଷ ଧରି ଆମେ ଉପଭୋଗ କରି ଆସୁଥିଲୁ, ସେଇଟା ଆମର ଦାବି ରହିଛି, ଦିନେ ନା ଦିନେ ଆସିବ, ଏଥିରେ ବିଶ୍ୱାସ ରହିବନି। ଆମେ ଇଏକୁ ନୁହଁ, ଆମ ହାତକୁ ଆସିବ। କିନ୍ତୁ ଯେଉଁ ଜମି ଗୁଡ଼ିକ ଜଗନ୍ନାଥଙ୍କର ରହିଛି, ପାହାଡ଼ ପର୍ବତ ବଗାୟତ ଟୋଟା ଫୋଟା ରହିଛି, ଜଙ୍ଗଲ ରହିଛି, ସେସବୁ ଗୋଟେ ଜଗନ୍ନାଥଙ୍କର ଖୋଦ୍ ଜମି, ତା'ର ସୁରକ୍ଷା ନିହାତି ଦରକାର। ସେତିକି ଯଦି ସରକାର କରିପାରୁନାହାନ୍ତି, ସେଇଟା ଆମେ ବିଡ଼ମ୍ବନା, ୟା ଉପରେ ଆମେ କିଛି କହିପାରୁନୁ। ଆମେ କେମିତି ଏ ସରକାରଙ୍କର ଇଏ ରହୁଛି, ଏଇଟା ଏ କାର୍ଯ୍ୟକ୍ରମ ମାନେ ଗୁରୁତ୍ୱ ଦେଉନାହାନ୍ତି, ଏପଟେ କୋଟି କୋଟି ଟଙ୍କା ପଳାଉଛି, ଏପଟେ କିଛି ପଇସା ପାଇଁ ସେମାନେ ଲୋକଙ୍କୁ ହଇରାଣ କରୁଛନ୍ତି। କିଛି ପଳାଉଛି ବୋଲି ଯେଉଁ ଧାରଣା ଆମ ସ୍ଥିତିବାନ ଆମ ଜମି ଆମର ଇଏ କୁହନ୍ତି ହେଲା ସବୁ ହଉ, କିନ୍ତୁ ଆମ ଜମି ସ୍ଥିତିବାନକୁ କୌଣସି ମତେ ଇଞ୍ଚେ ଜାଗା ବି ଯେଉଁ ଲୋକମାନଙ୍କର ଯେଉଁ ପୂର୍ବପୁରୁଷ ପାଇ ଆସିଛନ୍ତି ଶହ ଶହ ବର୍ଷ ଧରି, ତାର ବେଆଇନ ଭାବରେ ଯେଉଁ ଆମେ ତ ଗୋଟେ ବେଆଇନ କାର୍ଯ୍ୟ ଚାଲିଛି, ମନ ଇଚ୍ଛା ଚାଲିଛି, ଏସବୁ କାର୍ଯ୍ୟ ବନ୍ଦ ହେବା ଦରକାର। ଯଦି ସେ କରୁଛନ୍ତି, ୟା ପରେ ଆଉ ଗୋଟେ ନିଶ୍ଚୟ ଗୋଟେ କିଛି ବଡ଼ ଧରଣର ଏଇ ଅଞ୍ଚଳର ପ୍ରାୟ ଡେଲାଙ୍ଗ, ପିପିଲି, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳ ଯେତେ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଅଛି ସ୍ଥିତିବାନ, ତାପରେ ଆମେ ଲଢ଼େଇ ଜୋର ଜାରି ରଖିଛୁ, କରିବୁ ନିଶ୍ଚିତ ଭାବରେ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।